ନମସ୍କାର, ଆଜି ମୁଁ ମାଛରେ ଫୁଲକୋବି ପକେଇକିନା ତରକାରୀ କରି ଯାଉଛି। ମାଛକୁ ମୁଁ ତାକୁ ଫ୍ରାଏ କରି ରଖିଛି। ଫୁଲକୋବିକି ଛୋଟ ସାଇଜ୍ ଫୁଲକୋବି ତାକୁ କାଟି କୁଟି ବାଛି ବାଛି ରଖିଛି ଧୋଇ ଧାଇକି। ଆଳୁ ଆଉ ଟମାଟୋ ଆଉ ଫୁଲକୋବି ଆଳୁକୁ ଦୁଇଟାକୁ ଏବେ ଫ୍ରାଏ କରିବି। ଆଉ ମସଲା ପାଇଁ ମୁଁ ନେଇଛି ପିଆଜ ବଡ଼ ସାଇଜ୍ ଗୋଟାଏ, ଆଉ ରସୁଣ ଅଦା, ଆଉ ହେଲା ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆଉ ହଳଦୀ, ଲୁଣ, ଆଉ କରି ମସଲା, ଆଉ ଧନିଆ ପତ୍ର। ଏବେ କଢ଼େଇ ଗରମ ହେଇଛି, ତେଲ ପକେଇବା। ଏବେ ତେଲ ଗରମ ହେଇଛି, କୋବି ଆଳୁ ପକେଇବା। କୋବିକୁ ଆମେ ହାଲକା ଭାବେ ଫ୍ରାଏ କରିବା। ଏବେ ଟିକେ ଲୁଣ ଦେବା, ହଳଦୀ। ଆଳୁ କୋବିକୁ ଭଲସେ ଫ୍ରାଏ କରିଦେଇଛି, ତାକୁ କାଢ଼ିଦେବା ଆଉ ମସଲା କଷିବା। ଏବେ ତେଲ ଗରମ ହେଇଛି, ମସଲା ପକେଇବା। ଟମାଟର ପକେଇବା ଆଉ ଲୁଣ ଦେବା। ଆଉ ହେଲା ଜିରା ଗୁଣ୍ଡ। ଆମେ ଭଲସେ ଟିକେ ଏବେ ମସଲାକୁ ଭଲସେ କଷିଦେବା। ଲଙ୍କାଗୁଣ୍ଡ ପକେଇଦେବା। ହେଲା କରି ପାଉଡ଼ର। ମସଲାକୁ ଭଲ ଭାବେ କଷିବା। ଏବେ ମୁଁ ଆଳୁ ପକେଇନା କଷି ଦେଇଛି, ସେଥିରେ କୋବି ପକେଇବା। କୋବି ଆଳୁକୁ ଭଲସେ କଷିଦେବା 10-15 ମିନିଟ୍, ତାପରେ ପାଣି ପକେଇବା। ଆମେ କୋବି ଆଳୁକୁ 10-15 ମିନିଟ୍ କଷିବା। ତା ପାଣି ତା ଦେହରେ ଦେଇକିନା ତାକୁ ଟିକେ ଫୁଟିଲା ପରେ ମାଛ ପକେଇବା। ତାପରେ ଏବେ ମସଲା ଭଲସେ କଷି ଦେଇଛି। ଏବେ ଆଳୁ କୋବି ପକେଇନା ଭଲସେ ତ କଥା କୋବି ଆଳୁ ଭଲସେ କଷି ଦେଇଛି, ସେଥିରେ ପାଣି ଟିକେ ପକେଇବା।
100 500।
ପାଣି ପକେଇଦେବା। ଆମେ ଏକୁ ଢଙ୍କି ରଖିଦେବା। କୋବି ଆଳୁ ସିଝିଲା, ଭଲ ସିଝିଗଲା ପରେ ତା ମାଛ ପକେଇବା। ଏବେ କୋବି ଆଳୁ ସିଝିଗଲାଣି, ମାଛ ପକେଇଦେବା ଆଉ ଧନିଆ ପତ୍ର। ଏବେ 10-15 ମିନିଟ୍ ପାଇଁ ତାକୁ ଛାଡ଼ିଦେବା। ସେଥିରେ ସେ ମାଛ ସିଝି ଆମେ ଏକୁ 10-15 ମିନିଟ୍ ପାଇଁ ଢଙ୍କିକି ରଖିଦେବା। ତାପରେ ସେ ମାଛ କରି ହେଇଯିବ।